ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଏସ୍ କେ ସାଗର ଟିଭିକୁ। ଆଜି ଆମେ ସାହିତ୍ୟ ଜ୍ୟୋତିଷ, ଯାହାକି ଉଠ ନିଶି ପାହିଲା, ଯାହାକି ଲେଖିଛନ୍ତି ବନମାଳୀ ଦାସ, ବହୁତ ସୁନ୍ଦର ଭାବେ ଗଳ୍ପ ଅଛି। ଦେଖ, ମୁଁ ଗୋଟେ ଷ୍ଟେପ୍ ଗାଉଛି, ତାର ଆନ୍ସର ଦେଖ। ଉଠ ନିଶି ପାହିଲା ହେ ଥର ହେ ବଂଶୀଧର। ଦେଖ, ପ୍ରଥମ କ୍ୱେଶ୍ଚନ ଦେଇଛି, ଦେଖ ନା, ମନ୍ଦିରରେ କିଏ ଡାକ ଦେଲା? ମନ୍ଦିରେ ଡାକେ ଶୁକ, ବୃକ୍ଷରେ ରାବିଲେ କାକ। କିଏ ନା ମନ୍ଦିରରେ କ'ଣ ଶୁକ କାକ ଦେଲା, ରାବ ଦେଲା ବୃକ୍ଷରେ। ଦେଖ, ନେକ୍ସଟ ଦେଇଛି କ'ଣ ନା ବୃକ୍ଷରେ କିଏ ରାବିଲା? ପିକ, ବକ, ଶୁକ, କାଉ। ପିଲାମାନେ କ'ଣ ହାଡ଼ୁକ। ପିଲାମାନେ ଦେଖ, ବୃକ୍ଷରେ ରାବିଲେ କାକ, ଏଇଟା ଭୁଲ, ଏଇଠି ଦେଇନି। ତାର ଆନ୍ସର କ'ଣ? କାକ। କାଉ ରାବିଲା ବୃକ୍ଷରେ, ହେଲା। କାକ ବୃକ୍ଷରେ ରାବିଲେ କାକ ମାନେ କାଉ ହେଲା। କେଉଁମାନେ ପରଖରରେ କ'ଣ ଭାବରେ ଡାକ ଛାଡ଼ିଲେ? କିଏ? କୁମ୍ଭାଟୁଆ, ଖଜନ, ବଡ଼ି ନା କୁକୁଟ? କ'ଣ କୁକୁଡ଼ା। କୁକୁଡ଼ା କ କ କହି ସକାଳୁ ସକାଳୁ ଉଠି ବଡ଼ ବାଟରେ କ'ଣ ପରଖରେ କ'ଣ ଡାକ ଛାଡ଼ିଲେ। ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି ଦେଖ ନା, କେଉଁଥିରେ ଶ୍ରୀକୃଷ୍ଣଙ୍କୁ ମୁଖକୁ ପଖାଳିବେ ବୋଲି ଯଶୋଦା କହିଛନ୍ତି? କେଉଁଥିରେ? କ୍ଷୀର, ଦଧି, ବାସନୀର, ମହୁ। କ'ଣ ଆନ୍ସର ହେଉଛି କ'ଣ? ବାସନୀର ହେଲା। ବାସନୀରରେ ଶ୍ରୀକୃଷ୍ଣଙ୍କ ମୁହଁ ପଖାଳିବେ ବୋଲି ମାତା ଯଶୋଦା କହୁଛନ୍ତି। ନଦୀ କୂଳେ କ'ଣ ନେଇ ଅନ୍ନ ଖାଇବେ କୃଷ୍ଣ, ଆହାର କରିବେ? କ'ଣ ନା ଲବଣୀ, ସର, ଅଧାମ, ଦଧ୍ୟନ। କ'ଣ ଦଧ୍ୟନ? ଦହି ଆଉ ଭାତ ନେବେ, ହେଲା। କ'ଣ ଆନ୍ସର ହେଉଛି କ'ଣ? ଦଧିଅନ ନଦୀ କୂଳେ ନେଇକି ଖାଇବେ। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ନା ଶୀଘ୍ର ଶଯ୍ୟା ତ୍ୟାଗ ନ କଲେ କ'ଣ ଉଚ୍ଛର ହେବ? ପିଲାମାନେ, କ'ଣ ଯଦି ଆପଣମାନେ ସକାଳୁ ସକାଳୁ ନ ଉଠିବେ କ'ଣ ଉତ୍ସବ? ଦେଖ କ'ଣ ହେଇଛି ନା ବଣକୁ ଯିବାକୁ, ଖେଳିବାକୁ, ଗୋଗୋଷ୍ଠ ନେଇଯିବାକୁ ନା ଯମୁନାକୁ ଯିବା ପାଇଁ? କ'ଣ ହେଉଛି? କ'ଣ ଗୋଗୋଷ୍ଠ ନେଇଯିବାକୁ ହେଲା। ଗାଈ ଚରାଇବାକୁ ଯିବେ, ଗୋଗୋଷ୍ଠ ନେଇଯିବାକୁ ଉଚ୍ଛର ହେବ ବୋଲି କୁହାଯାଇଛି। ସିଂହଦ୍ୱାରରେ କିଏ ଡାକ ପକାଇଲେନି? କିଏ ଡାକ ପକାଉଛନ୍ତି? ଗୋପନାରୀ ମାନେ ଯଶୋଦା, ଗୋପସୁତ, ରାଧିକା। କ'ଣ ନା ତାଙ୍କ ସାଙ୍ଗ ଗୋପାଳ କ'ଣ ଗୋସୁତ ମାନେ ଗୋପାଳ ମାନେ ହେଲା। ଗୋପାଳ ମାନେ ଶ୍ରୀକୃଷ୍ଣଙ୍କୁ ଆସି ଡାକୁଛନ୍ତି, କହୁଛନ୍ତି ଉଠେ ଉଠୁଛ ତ, ବହୁତ ସକାଳ ହେଲାନି, ଗୋଗୋଷ୍ଠ ଯିବାକୁ ଉଚ୍ଛର ହେବ, ହେଲା। ଦେଖ, ନେକ୍ସଟ କ୍ୱେଶ୍ଚନ ଦେଇଛି 8 ନମ୍ବର କ୍ୱେଶ୍ଚନ ନା ଦିନକର କାହାକୁ କୁହାଯାଇଛି? ପିଲାମାନେ, କାହାକୁ ନା ସୂର୍ଯ୍ୟ, ତାରା, ଚନ୍ଦ୍ର, କ'ଣ ଗ୍ରହାଣୁ। କିଏ ଦିନକର? ଦିନକର ହେଲେ କିଏ ରେ? ନା ଆମର କିଏ? ସୂର୍ଯ୍ୟ। ଦିନକର ମାନେ ସୂର୍ଯ୍ୟ ହେଲା। ପିଲାମାନେ, ନେକ୍ସଟ ଭିଡ଼ିଓରେ ଆମେ 1 ନମ୍ବର କ୍ୱେଶ୍ଚନ ଆଲୋଚନା କରିବା। ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ। ଯେଉଁମାନେ ନୂଆ କିଛି ଚ୍ୟାନେଲ୍ ଆସନ୍ତି ତାହେଲେ ନିହାତି ଉପରେ ସବସ୍କ୍ରାଇବ୍ କରନ୍ତୁ। ଓକେ, ଭିଡ଼ିଓଟି ଏଇଠି ରଖୁଛେ। ବନ୍ଦେ ଉତ୍କଳ ଜନନୀ।